ଫ୍ଲାଏ ଆସ୍ରୁ ମିଳିବ ଦୁର୍ଲଭ ଭୂଖଣିଜ ଉପାଦାନ। ନାଲକୋ, କିଟ୍, ସିଏସ୍ଆଇଆର୍, ଆଇଏମ୍ଟିର ବଡ଼ ସଫଳତା ଏବଂ ଶିଳ୍ପ ବର୍ଜ୍ୟକୁ ମୂଲ୍ୟବାନ ସମ୍ପଦରେ ପରିଣତ କରିବା ଦିଗରେ ଏକ ବଡ଼ ସଫଳତା ହାସଲ କରିଛି ନାଲକୋ। ନାଲକୋ ଗବେଷଣା ଏବଂ ପ୍ରଯୁକ୍ତି କେନ୍ଦ୍ରରେ ଫ୍ଲାଏ ଆସ୍ରୁ ମୂଲ୍ୟବାନ ଉତ୍ପାଦ ଏବଂ ଦୁର୍ଲଭ ଭୂଖଣିଜ ଉପାଦାନ ଉଦ୍ଧାର ପାଇଁ ଦେଶର ପ୍ରଥମ ସ୍ୱଦେଶୀ ପାଇଲଟ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏ ପ୍ରକଳ୍ପକୁ ନାଲକୋ, ସିଏସ୍ଆଇଆର୍, ଆଇଏମ୍ଏମ୍ଟି ଏବଂ କିଟ୍ର ମିଳିତ ସହଯୋଗରେ ବିକଶିତ କରାଯାଇଛି। ନାଲକୋର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ବିଜେନ୍ଦ୍ର ପ୍ରତାପ ସିଂ 50 କିଲୋଗ୍ରାମ କ୍ଷମତା ବିଶିଷ୍ଟ ଏହି ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏ ପ୍ରକଳ୍ପ ମାଧ୍ୟମରେ କୋଇଲା ଦହନରୁ ସ୍ପଷ୍ଟ ସୃଷ୍ଟ ହୋଇଥିବା ଫ୍ଲାଏ ଆସ୍ରୁ ଆଲୁମିନା, କ୍ୟାଲସିୟମ ସିଲିକେଟ୍ ଏବଂ ଦୁର୍ଲଭ ଭୂଖଣିଜ ଉପାଦାନ ଉଦ୍ଧାର କରାଯିବ। କିଟ୍ ବିଶ୍ୱବିଦ୍ୟାଳୟର KIIT School of Chemical Engineering ବିଭାଗ ଏହି ପାଇଲଟ ପ୍ରକଳ୍ପର ରୂପାୟନ ଏବଂ ପ୍ରଯୁକ୍ତି ବିକାଶରେ ସହଯୋଗ ପ୍ରଦାନ କରିଛି। ଏହାଦ୍ୱାରା ଶିଳ୍ପ ବର୍ଜ୍ୟର ସଦୁପଯୋଗ ସହିତ ଦେଶର ଖଣିଜ ସମ୍ପଦର ଦକ୍ଷ ବ୍ୟବହାର ସମ୍ଭବ ହେବ। ଏ ପ୍ରକଳ୍ପ ସହିତ ବକ୍ସାଇଟ୍ ଅବଶିଷ୍ଟ ବା ରେଡ୍ ମଡ୍ରୁ ଫେରୋ ଟାଇଟାନିୟମ ମିଶ୍ରଧାତୁ ଏବଂ ଦୁର୍ଲଭ ଭୂଖଣିଜ ଉପାଦାନ ଉଦ୍ଧାର ପାଇଁ ଆଉ ଏକ ପାଇଲଟ ପ୍ରକଳ୍ପର ଭୂମି ପୂଜନ କରାଯାଇଛି।
ये पायलट प्लांट डिज़ाइन किया गया IMT and kits and NALCO के हमारे डिपार्टमेंट से मिल करके और इसका पायलट प्लांट हम यहाँ लगा रहे हैं, जिसमें 1 टन फ्लाई ऐश से अराउंड 800 kg calcium silicate, 200 kg alumina और अराउंड 40 से 50 kg iron along with RE extraction होगा। कोई भी वेस्ट जनरेशन नहीं होगा और ये पायलट प्लांट कंट्री का फर्स्ट पायलट प्लांट है, जो कि फ्लाई ऐश से ये नेचुरल रिसोर्सेज और इम्पोर्टेंट रिसोर्सेज को रिकवरी के लिए।
इसमें कोई भी वेस्ट जनरेट नहीं होगा। हम फ्लाई ऐश लेंगे, फ्लाई ऐश से हमको ग्लास बनाने का मटेरियल मिल रहा है, फ्लाई ऐश से फिर एल्यूमिना बनाने के लिए मिल रहा है, उसके साथ स्कैंडियम और रेयर अर्थ भी मिल रहा है। तो ये कोई भी वेस्ट ये पूरा प्रोसेस में नहीं मिलेगा।
ଗୋଟେ ଇଣ୍ଡଷ୍ଟ୍ରି ଏବଂ ଗୋଟେ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ ଆଉ ଗୋଟେ ୟୁନିଭର୍ସିଟି ମିଳିତ ଭାବରେ ଆକୁ କରିଛନ୍ତି ଏବଂ କିଟ୍ର ଉଦ୍ୟମରେ ଯେତେ ଟୋଟାଲ୍ ଏଇ ଯେଉଁ ଫାଷ୍ଟ ଏଇ ଯେଉଁ ପାଇଲଟ୍ ପ୍ଲାଣ୍ଟ ହେଇଛି, ତା'ର ଡିଜାଇନ୍ ଆମର କିଟ୍ ୟୁନିଭର୍ସିଟିର ସ୍କୁଲ ଅଫ୍ କେମିକାଲ ଇଞ୍ଜିନିୟରିଂର ଯେଉଁ ପ୍ରଫେସରମାନେ ଅଛନ୍ତି, ରିସର୍ଚ୍ଚର ଅଛନ୍ତି, ଆମର ଡିନ୍ ଯିଏ ଡକ୍ଟର ସୁରଜ ତ୍ରିପାଠୀ, ସେ ପିଆଇଆର। ତେଣୁ ସେମାନଙ୍କ ମିଳିତ ଉଦ୍ୟୋଗରେ ଏବଂ ସପୋର୍ଟ ନାଲକୋ ଏବଂ ଆଇଏମ୍ଟିର ସପୋର୍ଟରେ ଏହି ପ୍ଲାଣ୍ଟଟି କରାଯାଇଛି।